ସ୍ତ୍ରୀ ତମଠୁ କ'ଣ ଚାହେଁ? ସେ ତ ଆଜ୍ଞା ଏ କଥା ହିଁ କହୁଛି ଯେ ମୁଁ ମୋର କଥା ସହ୍ୟ କରିପାରୁନାହିଁ। ମୁଁ କହିଲି, ବୁଝାମଣା କରିନେବା, ଆମ ଭିତରେ କମ୍ପ୍ରମାଇଜ ହେଇଯାଉ, କାରଣ ପିଲାମାନଙ୍କ ପାଇଁ ତ ମୁଁ କରିଛି, ଯୋଉ ଭବିଷ୍ୟତରେ ପିଲାମାନେ ଆସିବେ। କିନ୍ତୁ ସେ ଶୁଣନ୍ତି ନାହିଁ। ଆଜି କହିଲି, ଶୁଣ, 5ଟା ବାଜିଲେ ତମ କ୍ଲିନିକ୍ ବନ୍ଦ। 5ଟା ବେଳେ କ୍ଲିନିକକୁ ଲକ୍ କରିଦେବ। ତା ପୂର୍ବରୁ ନୋଟିସ୍ ମାରିଦେବ ଯେ ଯୋଉ ରୋଗୀମାନଙ୍କର ରୋଗ ବିଷୟ କିଛି ଅଛି, କହିବାକୁ ଅଛି, 5ଟା ପୂର୍ବରୁ ଆସ, ସବୁ ନିବେଦନ କର, ପ୍ରେସକ୍ରିପସନ ନେଇଯାଅ, ତାପରେ ମୋତେ ଦେଖା କରିବ। 5ଟା ପରଠୁ ମୋ କ୍ଲିନିକ୍ ବନ୍ଦ।
କିଛି ଅଛି। There are lots of thing in the earth and heaven, ଯୋଉଟା ଆମର ଅଗୋଚରର ବାହାରେ, ଯୋଉଟା ଆମେ କେବେ କଳ୍ପନା କରିପାରିନଥାଉ। କାରଣ ପୂଜ୍ୟପାଦ ଆଚାର୍ଯ୍ୟ ମୋତେ କହିଥିଲେ, ଆମର ବ୍ରେନ୍ ତିନି ପ୍ରକାରର, ଗୋଟେ ନର୍ମାଲ ବ୍ରେନ୍, ଗୋଟେ ଆପଣ ଇଣ୍ଟେଲେକ୍ଚୁଆଲ ବ୍ରେନ୍ ଏବଂ ଆଉ ଗୋଟେ ଗଡ୍ସ ବ୍ରେନ୍। ଗଡ୍ସ ବ୍ରେନ୍ ସବୁ କିଛି ଦେଖିପାରେ। ତାପରେ ସେ ଘରକୁ ଫେରିଲା ପରେ ଦେଖିଛନ୍ତି ତାଙ୍କର ଡକେଇତ ହେଇଛି, ଡକାୟତ ମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ସେଇ ସୋମବାର କି ମଙ୍ଗଳବାର ରାତିରେ ଡକାୟତ ମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ତାଙ୍କ ଘରେ କହୁଛନ୍ତି, ଆପଣ ଥାନ୍ତେ, ଆପଣ ମଧ୍ୟ ଆପଣଙ୍କୁ ଛାଡ଼ି ଦିଅନ୍ତେ, ଆପଣଙ୍କୁ ମାରି ଦେଇଥାନ୍ତେ। ଏକ୍ଜାକ୍ଟଲି ସେଇ ଟାଇପ୍ର 1951-52 ମସିହାରେ ରବୀନ ବାନାର୍ଜୀଙ୍କର ଥରେ ଦେହାନ୍ତ ହେଇଛି ଆପଣଙ୍କର। ସେତେବେଳେ ଆପଣ ଠାକୁର ଅଛନ୍ତି ଆପଣଙ୍କର ଦେଓଘରରେ। ଦେହାନ୍ତ ହେଲା ପରେ ତାପରେ ତାଙ୍କୁ ସେ ଯତିମାନଙ୍କୁ ପଠେଇଛନ୍ତି ଏବଂ ଯାଇ କହିଛନ୍ତି ନାମ କରିବା ପାଇଁ। ନାମ କଲା ପରେ ତାଙ୍କର ଜୀବନ ଫେରି ଆସିଛି। ଏବଂ ରବୀନ ବାନାର୍ଜୀ ନିଜେ କହୁଛନ୍ତି, ଆଜ୍ଞା ମୁଁ ଯାଇଥିଲି, ବହୁତ ଦୂରକୁ ଯାଇଥିଲି, ବହୁତ ସୁନ୍ଦର ପଥ ଥିଲା, ବହୁତ ଆଲୋକିତ ପଥରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଭେଟ କଲି ଏବଂ ଶ୍ରୀ ଶ୍ରୀ ଠାକୁର ମୋତେ ଫେରେଇଲେ, କହିଲେ ଯାଅ, ଆପଣଙ୍କର କାମ ସରିନାହିଁ, କାମ ସାରିକି ଆସିବେ। ଏବଂ ଆସିକି ସେ ଆଉ ଥରେ ଶରୀର ଭିତରେ ପଶିଲେ ଏବଂ ତାର ପୁନର୍ଜୀବନ ଲାଭ ହେଲା। ଶ୍ରୀ ଠାକୁର କିନ୍ତୁ କହୁଛନ୍ତି ସେଇ ସମୟରେ, ମୋତେ କାହିଁକି ଫେରେଇଲେ ବୋଲି। ଆମେ
ରୋଗ ବିଷୟ କିଛି ଅଛି, କହିବାକୁ ଅଛି, 5ଟା ପୂର୍ବରୁ ଆସ, ସବୁ ନିବେଦନ କର, ପ୍ରେସକ୍ରିପସନ ନେଇଯାଅ, ତାପରେ ମୋତେ ଦେଖା କରିବ। 5ଟା ପରଠୁ ମୋ କ୍ଲିନିକ୍ ବନ୍ଦ।
କିଛି ଅଛି। There are lots of thing in the earth and heaven, ଯୋଉଟା ଆମର ଅଗୋଚରର ବାହାରେ, ଯୋଉଟା ଆମେ କେବେ କଳ୍ପନା କରିପାରିନଥାଉ। କାରଣ ପୂଜ୍ୟପାଦ ଆଚାର୍ଯ୍ୟ ମୋତେ କହିଥିଲେ, ଆମର ବ୍ରେନ୍ ତିନି ପ୍ରକାରର, ଗୋଟେ ନର୍ମାଲ ବ୍ରେନ୍, ଗୋଟେ ଆପଣ ଇଣ୍ଟେଲେକ୍ଚୁଆଲ ବ୍ରେନ୍ ଏବଂ ଆଉ ଗୋଟେ ଗଡ୍ସ ବ୍ରେନ୍। ଗଡ୍ସ ବ୍ରେନ୍ ସବୁ କିଛି ଦେଖିପାରେ। ତାପରେ ସେ ଘରକୁ ଫେରିଲା ପରେ ଦେଖିଛନ୍ତି ତାଙ୍କର ଡକେଇତ ହେଇଛି, ଡକାୟତ ମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ସେଇ ସୋମବାର କି ମଙ୍ଗଳବାର ରାତିରେ ଡକାୟତ ମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ତାଙ୍କ ଘରେ କହୁଛନ୍ତି, ଆପଣ ଥାନ୍ତେ, ଆପଣ ମଧ୍ୟ ଆପଣଙ୍କୁ ଛାଡ଼ି ଦିଅନ୍ତେ, ଆପଣଙ୍କୁ ମାରି ଦେଇଥାନ୍ତେ। ଏକ୍ଜାକ୍ଟଲି ସେଇ ଟାଇପ୍ର 1951-52 ମସିହାରେ ରବୀନ ବାନାର୍ଜୀଙ୍କର ଥରେ ଦେହାନ୍ତ ହେଇଛି ଆପଣଙ୍କର। ସେତେବେଳେ ଆପଣ ଠାକୁର ଅଛନ୍ତି ଆପଣଙ୍କର ଦେଓଘରରେ। ଦେହାନ୍ତ ହେଲା ପରେ ତାପରେ ତାଙ୍କୁ ସେ ଯତିମାନଙ୍କୁ ପଠେଇଛନ୍ତି ଏବଂ ଯାଇ କହିଛନ୍ତି ନାମ କରିବା ପାଇଁ। ନାମ କଲା ପରେ ତାଙ୍କର ଜୀବନ ଫେରି ଆସିଛି। ଏବଂ ରବୀନ ବାନାର୍ଜୀ ନିଜେ କହୁଛନ୍ତି, ଆଜ୍ଞା ମୁଁ ଯାଇଥିଲି, ବହୁତ ଦୂରକୁ ଯାଇଥିଲି, ବହୁତ ସୁନ୍ଦର ପଥ ଥିଲା, ବହୁତ ଆଲୋକିତ ପଥରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଭେଟ କଲି ଏବଂ ଶ୍ରୀ ଶ୍ରୀ ଠାକୁର ମୋତେ ଫେରେଇଲେ, କହିଲେ ଯାଅ, ଆପଣଙ୍କର କାମ ସରିନାହିଁ, କାମ ସାରିକି ଆସିବେ। ଏବଂ ଆସିକି ସେ ଆଉ ଥରେ ଶରୀର ଭିତରେ ପଶିଲେ ଏବଂ ତାର ପୁନର୍ଜୀବନ ଲାଭ ହେଲା। ଶ୍ରୀ ଠାକୁର କିନ୍ତୁ କହୁଛନ୍ତି ସେଇ ସମୟରେ, ମୋତେ କାହିଁକି ଫେରେଇଲେ ବୋଲି। ଆମେ ଯୋଉ କହୁ, ମୁଁ ଯୋଉ କହୁଥିଲି, ଆମେ ଆସିଛୁ, ଆମର ଘର ଏଠି ନୁହଁ। ମୁଁ ଯେମିତି କଟକରେ ରହୁଛି, ମୁଁ ଏଠି ଖୋର୍ଦ୍ଧାକୁ ଆସୁଛି କମ ସମୟ ପାଇଁ, ବଟ୍ ମୋର ଇଣ୍ଟରେଷ୍ଟ ହେଉଛି କଟକକୁ ଯିବା ପାଇଁ। ଏକ୍ଜାକ୍ଟଲି ରବୀନ ବାନାର୍ଜୀ କହୁଛନ୍ତି, ବହୁତ ଖୁସିରେ ମୁଁ ଆଜ୍ଞା ଥିଲି, ମୋ ନିଜର ସମସ୍ତେ ମରିଥିବା ସେଠି ଥିଲେ, ଆପଣ ମଧ୍ୟ ଥିଲେ, ମୋତେ କାହିଁକି ଫେରଉଥିଲେ ବୋଲି। ସେ କହୁଛନ୍ତି ଆପଣଙ୍କର କାମ ସରିନାହିଁ, ଆପଣଙ୍କ କାମ ସରିଲା ପରେ ଆପଣଙ୍କର ଏଠୁ ଯିବ ବୋଲି। ତେଣୁ ଜଣେ ଯଦି ଆପଣଙ୍କର ପଥକୁ ଫଲୋ କରିପାରିବ, ତାହେଲେ ଆମେ ଯେମିତି କହୁଛୁ ଆପଣଙ୍କର ଡେଫିନେଟଲି ଆମେ ହ୍ୟାଣ୍ଡେଲଟାକୁ ଦେଇ ଦେଇପାରିବା, ଆମେ ମୃତ୍ୟୁକୁ ମଧ୍ୟ ଜୟ କରିପାରିବା। ଆଜି ଫେବୃଆରୀ ମାସ।
ସବୁବେଳେ ରଙ୍ଗାୟିତ କରିବି, ଅନ୍ୟର ସୁଖରେ ସୁଖୀ ହେବି, ଅନ୍ୟ ଦୁଃଖରେ ଦୁଃଖୀ ହେବି, ଏଇ କଥା ଯୋଉ ସୁଖୀ ଆମେ।
ସର୍ଦ୍ଦାର ସାହେବ ଯୋଉ ସନ୍ଥ ଗୁରୁ ଥିଲେ, ମାତା ମନମୋହନ ତାଙ୍କ ସେ କଣ୍ଟାକ୍ଟରେ ଥାଆନ୍ତି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଠାକୁରଙ୍କର ଦୀକ୍ଷା ହୁଏ 7/12/1913 ମସିହାରେ। ଏବଂ ସେଇ ସମୟରେ ଦୀକ୍ଷା ହୁଏ, କୁହାଯାଏ ଠାକୁର ଅନକନସିୟସ ହେଇଯାଇଥିଲେ ଏବଂ ସେଇ ଷ୍ଟେଜରେ ଆପଣଙ୍କର ଯୋଉ ଚତୁର୍ଥ ସନ୍ତଗୁରୁ ଥିଲେ, ତାଙ୍କର ଗାଜିପୁରରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏବଂ ତା ପୂର୍ବରୁ ସେ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ସ୍ୱରୂପକୁ କହିଥିଲେ ଯେ ଅଭି ମେରା କାମ ହୋ ଗୟା। ମାନେ ତାଙ୍କ ପାୱାର ତ ଅଟୋମେଟିକ। ଠାକୁର ଆମେ ଜାଣିଛୁ ଅବତାର, କିନ୍ତୁ ସେଇ ଯୋଉ ଥିଲେ ତାଙ୍କର ଯୋଉ ପ୍ରିୟ ଠାକୁର, ତାଙ୍କର ମୃତ୍ୟୁବରଣ ହେଲା ଏବଂ ସେଇ ସମୟରେ ଆପଣଙ୍କର ସବୁ ପାୱାର ଠାକୁରଙ୍କୁ ପଳେଇ ଆସିଥିଲା। ଏବଂ ମୁଁ କହିବି, ଠାକୁର ଦୀକ୍ଷା ନେବା ପୂର୍ବରୁ ଏଇ ଯୋଉ କହୁଥିଲା, ଯେତେ ଧର୍ମ ଆମର ସେତେ ମତ ହେଇପାରେ, କିନ୍ତୁ ଧର୍ମ ଏକ ହିଁ। ଠାକୁର ଶ୍ରୀ ଶ୍ରୀ ଠାକୁର ଷଷ୍ଠ କ୍ଲାସରେ ପଢୁଥିଲେ ପାବନା ଇନଷ୍ଟିଚ୍ୟୁଟରେ, ତାଙ୍କ ଟିଚର ଥିଲେ ଗୋପାଳ ଲାହିରୀ।
ମୋର ନମସ୍କାର। ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ଆଜି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ଆଉ ମୋତେ ନିମନ୍ତ୍ରିତ କରାଯାଇଛି। ମୁଁ ଏଠି କୌଣସି ଭାଷଣ ଦେବା ପାଇଁ ଆସିନାହିଁ, ମୁଁ ଶୁଣିବା ପାଇଁ ଆସିଥିଲି। ସକାଳୁ 7ଟାରେ ଘରୁ ବାହାରିଛି ଆଉ ଯେତେବେଳେ 1 ହେଲା, ଶୁଣିଲି ଆପଣମାନେ ସମସ୍ତେ ଏଠି ଏକାଠି ଅଛନ୍ତି। ଏଠି ଖୋର୍ଦ୍ଧା ଆସିଲି। ଖୋର୍ଦ୍ଧା ଆସିବା ମୋ ପାଇଁ ବହୁତ ଆନନ୍ଦର ବିଷୟ। ଏଇଟା ମୋତେ ଲାଗେ ମୁଁ ଯେମିତି ଘରକୁ ପଳେଇ ଆସିଛି। 23 ବର୍ଷ, 24 ବର୍ଷ ତଳର କଥା ମନେ ପଡ଼ିଯାଉଛି, ଯେତେବେଳେ ମୁଁ ଏଠି ଜିଲ୍ଲାପାଳ ହିସାବରେ ରହୁଥିଲି।
ବନ୍ଧୁଗଣ, ଆଜି ସତରେ ଭାଷଣ ଦେବା ପାଇଁ ଆସିନାହିଁ, ଆପଣ ସମସ୍ତଙ୍କୁ ଶୁଣିବା ପାଇଁ ଆସିଥିଲି। ତାଙ୍କର ଜୀବନ ହେଉଛି ଆମମାନଙ୍କ ପାଇଁ ସନ୍ଦେଶ, ଆଉ ତାଙ୍କର ଜୀବନର ବିଭିନ୍ନ ପକ୍ଷକୁ ନେଇକି ଆଜି ଆଲୋଚନା ଚାଲିଛି। ଆଉ ପ୍ରତ୍ୟେକ ପକ୍ଷ ଆମ ସମସ୍ତଙ୍କ ପାଇଁ ସନ୍ଦେଶ ଅଛି। ମୁଁ ଗୋଟିଏ ଜିନିଷ ଜାଣେ ଯେ ଲୋକନୀତି ଆଉ ଲୋକସେବା କରିବା ପାଇଁ ରାଜନୀତିରେ ଆସିଛି। ଏଇଟା ହିଁ ଧର୍ମ। ଆମେ ଯଦି ଅନ୍ୟମାନଙ୍କର ମୁହଁରେ ହସ ଆଣିଦେବା, ଯଦି ଅନ୍ୟମାନଙ୍କର ଜୀବନରେ ରଙ୍ଗ ଭର୍ତ୍ତି କରିଦେବା, ଅନ୍ୟମାନଙ୍କର ଜୀବନକୁ ସକାରାତ୍ମକ କରିଦେବା, ମୁଁ ଭାବୁଛି ଏଇଟା ହିଁ ସବୁଠୁ ବଡ଼ ଧର୍ମ। ଚେଷ୍ଟା କରୁଛି ଯେ ରାଜନୀତିରେ ଅଛି, କିନ୍ତୁ ଆଧ୍ୟାତ୍ମକୁ ଆଧାର କରିକି ରାଜନୀତି କରିବି। ଏଇଟା ବି ମୁଁ ତାଙ୍କଠୁ ଶିଖିଛି। ତାଙ୍କର ବହୁତ ବହି ଶିଖିଛି। ଦେବଘର ଯାଇଛି, ଦେବଘରରେ ଦର୍ଶନ ହେଇଛି, ମନ୍ଦିରକୁ ଯାଇଛି, ଆଉ ସବୁ ଯେ ତାଙ୍କର ଲାଇଫ୍ସ ଆଣ୍ଡ ଟିଚିଂସ୍ ବହୁତ ବହି ପଢ଼ିଛି। ମୁଁ ଗୋଟିଏ ଜିନିଷ କହିବି ଯେ ସମସ୍ତଙ୍କର ଧର୍ମର ପରିଭାଷା ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୋତେ ଲାଗୁଛି ଯେ ଆମେ ଯେଉଁ କ୍ଷେତ୍ରରେ ରହିବା, ମୁଁ ରାଜନୀତି କ୍ଷେତ୍ରରେ ଅଛି, ସେବା କାର୍ଯ୍ୟ କରିବାର ଅଛି। ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କର ଜୀବନକୁ ଛୁଇଁବାର ଅଛି, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ଧର୍ମ। ନିସ୍ୱାର୍ଥ ସେବା କରିବାର ଅଛି। ସମସ୍ତଙ୍କର କାମ ହଉ, ସମସ୍ତଙ୍କର ମନ ପ୍ରଫୁଲ୍ଲିତ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସମସ୍ତେ ସକାରାତ୍ମକ ରୁହନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ଯେଉଁଟା ଶ୍ରୀ ଶ୍ରୀ ଗୁରୁ ଆମକୁ ବାରମ୍ବାର କହିଛନ୍ତି ଯେ ଆମକୁ ସକାରାତ୍ମକ ରହିବାର ଅଛି, ପଜିଟିଭ ରହିବାର ଅଛି। ଆମେ ଯେତେ ସକାରାତ୍ମକ ରହିବା, ଆମ ଜୀବନ ସକାରାତ୍ମକ ହେବ, ଅନ୍ୟମାନଙ୍କ ଜୀବନ ବି ସକାରାତ୍ମକ କରିପାରିବା। ସେବା ଆଧାରିତ ଜୀବନ କରିବା ଆଉ ଆଧ୍ୟାତ୍ମକୁ ରାଜନୀତିରେ ଆଣିବା। ମୋର ଗୋଟିଏ ଜିନିଷ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣମାନେ ହଉ ପ୍ରଫୁଲ୍ଲିତ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସମସ୍ତେ ସକାରାତ୍ମକ ରୁହନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ଯେଉଁଟା ଶ୍ରୀ ଶ୍ରୀ ଗୁରୁ ଆମକୁ ବାରମ୍ବାର କହିଛନ୍ତି ଯେ ଆମକୁ ସକାରାତ୍ମକ ରହିବାର ଅଛି, ପଜିଟିଭ ରହିବାର ଅଛି। ଆମେ ଯେତେ ସକାରାତ୍ମକ ରହିବା, ଆମ ଜୀବନ ସକାରାତ୍ମକ ହେବ, ଅନ୍ୟମାନଙ୍କ ଜୀବନ ବି ସକାରାତ୍ମକ କରିପାରିବା। ସେବା ଆଧାରିତ ଜୀବନ କରିବା ଆଉ ଆଧ୍ୟାତ୍ମକୁ ରାଜନୀତିରେ ଆଣିବା। ମୋର ଗୋଟିଏ ଜିନିଷ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣମାନେ ହେଉଛନ୍ତି, ହୁଏତ ଆପଣମାନେ ରାଜନୀତିର ବହୁତ ଦୂରରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯେଉଁ କ୍ଷେତ୍ରରେ ଯେଉଁ ବୃତ୍ତି ଯାହାର, ମୋତେ ଲାଗୁଛି ଆଧ୍ୟାତ୍ମର ଅଂଶ ଆସିବା କଥା। ଜଣେ ହାଉସ୍ ୱାଇଫ୍ ଅଛନ୍ତି, ସେ ବି ତାଙ୍କର ଯେତେବେଳେ କାର୍ଯ୍ୟ କରୁଛନ୍ତି କିମ୍ବା ତାଙ୍କର ଯେ ଚିନ୍ତାଧାରା, ତାଙ୍କର ଯେ ବିଚାରଧାରା, ଜଣେ କି ଅଫିସରେ ଚାକିରି କରୁଛନ୍ତି, ତାଙ୍କର ଯେ ବିଚାରଧାରା, ତାଙ୍କର ଯେ ଇକୋସିଷ୍ଟମ, ସେଥିରେ ବି ଆମକୁ ଆଣିବାର ଅଛି ଆଧ୍ୟାତ୍ମର ଅଂଶ। ଈଶ୍ୱରକୁ ଆଖି ଆଗରେ ରଖିକି ଆମକୁ ଲୋକଙ୍କର ସେବା କରିବାର ଅଛି ଆଉ ନିଜର 100% ଯେଉଁ କାମ ଆମେ ହାତକୁ ନେବା, ନିଜର 100% ଆମକୁ ଦେବାର ଅଛି। ଏଇଟା ହିଁ ମୁଁ ଚେଷ୍ଟା କରିଛି। ଆଜି ସକାଳୁ ରାତି ପର୍ଯ୍ୟନ୍ତ ଚାଲୁ ରହିବ, 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ଆଜି ସକାଳେ ବି ଯେତେବେଳେ ଉଠିଲି, ଠାକୁରଙ୍କୁ ଡାକିଲି, ପ୍ରଣାମ ଜଣେଇଲି। ଆଜି ବି ନିଜକୁ କହିଛି ଯେ ହେ ମହାପ୍ରଭୁ, ଆଜି ଗୋଟିଏ ଦିନ ମୋତେ ଦେଇଛ 24 ଘଣ୍ଟା। ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠାଇଛନ୍ତି ସେବା କାର୍ଯ୍ୟ କରିବା ପାଇଁ। ଆଜି ଗୋଟିଏ ଦିନ ମୋତେ ଆଶୀର୍ବାଦ ଦିଅ ଯେ ମିନିମମ୍, ନ୍ୟୁନତମ 3000 ଲୋକଙ୍କର ଜୀବନ ସହିତ ମୁଁ ନିଜର ଜୀବନକୁ ଯୋଡ଼ି ପାରିବି। ଆଉ ସେ କ୍ରମରେ ଆଜି ଆପଣ ସମସ୍ତଙ୍କୁ ମୁଁ ଦେଖୁଛି, ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କର ଜୀବନ ଛୁଇଁବାର ଅଛି, ସମସ୍ତଙ୍କର ସେବା କରିବାର ଅଛି, ମନ ଦେଇକି ସେବା କରିବାର ଅଛି, ସ୍ୱାର୍ଥ ରହିତ ସେବା କରିବାର ଅଛି। କୌଣସି ପ୍ରକାରର ସ୍ୱାର୍ଥକୁ ଆଖି ଆଗରେ ରଖିକି କିମ୍ବା ମନରେ ରଖିକି ଆମେ ସେବା କାର୍ଯ୍ୟ କରିବା ନାହିଁ, ସେଇଟା ସେବା ନୁହେଁ। ବିକାଶ କାର୍ଯ୍ୟ କରିବାର ଅଛି। ଆଉ ମୁଁ ଭାବୁଛି, ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆମେ ସମସ୍ତେ ଯେମିତି ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ପ୍ରସନ୍ନ ରହିବା, ସକାରାତ୍ମକ ରହିବା, ଏଇଟା ହିଁ ଶ୍ରୀ ଶ୍ରୀ ଗୁରୁଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ହେବା କଥା। ଆପଣମାନେ ନିଜର କାର୍ଯ୍ୟ, ଘରେ କାର୍ଯ୍ୟ ଛାଡ଼ିକି, ସବୁ କାର୍ଯ୍ୟ ଛାଡ଼ିକି ଏଠି ଆସିକି ଧ୍ୟାନମଗ୍ନ ହେଇଛନ୍ତି। ଆମ ସମସ୍ତଙ୍କର ଜୀବନ ସୁନ୍ଦର ହଉ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତା ମାନେ do unto the other, ତା ମାନେ do unto the others as you want to be done by। ମାନେ ନିଜକୁ ଯୋଉଟା ଭଲ ଲାଗେ ନାହିଁ, ସେଇ ଟାଇପର ବ୍ୟବହାର ଆମେ ଅନ୍ୟକୁ କରିବା କଥା ନୁହଁ। ଯେତେବେଳେ ଯାହା କୁହାଯାଏ, ଯେତେବେଳେ ମୁଁ ଯାହା କିଛି ବ୍ୟବହାର କରୁଛି, ମୁଁ ତା ଜାଗାରେ ରଖିବା ଦରକାର କି ତାର ଚପଲ ପିନ୍ଧିବା ଦରକାର। କାରଣ ସେଇଟା ଯଦି ମତେ ଲାଗୁଛି ମୁଁ ଗୋଟେ କଥା କହୁଛି ଯୋଉଟା ଲୋକକୁ ଖରାପ ଲାଗିବ, ମୁଁ ଯଦି ସେ ଜାଗାରେ ଥାନ୍ତି ମତେ ଖରାପ ଲାଗିଥାନ୍ତା, ତାହେଲେ ମୁଁ ସେଇ ଟାଇପର ବ୍ୟବହାର କରିବା କଥା ନୁହଁ। ଏବଂ ଆନାଦର ଗୋଟେ ଥିଲା, "Thy necessity is greater than me"। ମାନେ ଅନ୍ୟର ଜରୁରୀ ଯୋଉଟା ଅଛି, ସେଇଟା ମୋ ଠାରୁ ବହୁତ ଗୁଣରେ ଅଧିକ। ଆମେ ସମସ୍ତେ ଜାଣିଛେ, ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନ ଏଇଟା ବହୁତ ଭାବରେ କାର୍ଯ୍ୟକାରୀ କରିଛନ୍ତି। ଇଭିନ୍ ନିଜର ସମସ୍ତ ପୋଷାକ ପତ୍ର ମଧ୍ୟ ଦେଇ ଦେଇଛନ୍ତି ଅନ୍ୟର ଭଲ ପାଇଁ। ସୋ ଏଇଟା ଦିଟା ପଢିଲା।
ଆଜି ଜଗତନାଥ